ଲିଗାଲ ସର୍ଭିସ ଇନଷ୍ଟିଚ୍ୟୁଟ୍ ତରଫରୁ ସେଫ୍ ଆବର୍ସନର କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ରୋଟାରୀ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଭଳି ଭ୍ରୂଣ ହତ୍ୟାକୁ ନଷ୍ଟ ନକରି ତାର ସଠିକ୍ ଭାବରେ ସୁରକ୍ଷା ଦିଆଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଏହା 1971 ଠାରୁ ଆରମ୍ଭ ହୋଇ ଦୀର୍ଘ 48 ବର୍ଷ ଧରି ଏହି ଅନୁଷ୍ଠାନ ଚାଲିଆସୁଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡକ୍ଟର ବିକାଶ ଦାସ, ଡକ୍ଟର ଶିବା ମହାପାତ୍ର, ଶ୍ରୀମତୀ ଶୁଭଶ୍ରୀ ଦାସ ଉପସ୍ଥିତ ରହି ଭ୍ରୂଣ ହତ୍ୟା ଉପରେ ବିଭିନ୍ନ ମତ ପ୍ରଦାନ କରିଥିଲେ।
ଡକ୍ଟର ବିକାଶ ଦାସ, ସଭାପତି, ଆଇନ ସେବା ସଂସ୍ଥା କ୍ଲାପ୍। ଯଦିଓ ଆମ ଭାରତବର୍ଷରେ ଗର୍ଭପାତକୁ ଆଇନ ସମ୍ମତ କରାଯାଇଛି ଏବଂ ଏ ସମ୍ପର୍କରେ ଥିବା ଆଇନ ଅଲମୋଷ୍ଟ ଆମେ 50 ବର୍ଷ ଧରିକି ଆମ ଦେଶରେ କାର୍ଯ୍ୟକାରୀ ହେଉଛି। ଏଇଟା 1971 ମସିହାରେ ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ଆକ୍ଟକୁ ଆମର ଭାରତୀୟ ପାର୍ଲାମେଣ୍ଟ ଗ୍ରହଣ କରିଥିଲା। ଏବେ 50 ବର୍ଷ ହେବାକୁ ଯାଉଛି, କିନ୍ତୁ ଅନେକ ଜାଗାରେ ଲୋକମାନଙ୍କ ଭିତରେ ଏ ଆଇନ ସମ୍ପର୍କରେ ସଚେତନତା ନାହିଁ। ତେଣୁ ଲିଗାଲି କେମିତି ଆବର୍ସନ୍ କରାଯିବ ଏବଂ ସେ ଆବର୍ସନ୍ଟି କେମିତି ସେଫ୍ ଆବର୍ସନ୍ ହେବ, ସେଇଟା ଉପରେ ଗୁରୁତ୍ୱଟା ରହିପାରୁନି। ଅନେକ ଜାଗାରେ ଆମେ ଦେଖୁଛୁ ଯେ ଆବର୍ସନ୍ ରିଲେଟେଡ଼୍ ଡେଥ୍ ଏବଂ ଡିସାବିଲିଟି ମହିଳାମାନଙ୍କର ହେଉଛି। ଆମ ଦେଶର ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ସେଇ ଅନୁଯାୟୀ ଯେତିକି ଆମ ଦେଶର ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍, ତା'ର 8% କଣ୍ଟ୍ରିବ୍ୟୁଟ୍ କରୁଛି ଆବର୍ସନ୍ ରିଲେଟେଡ଼୍ ଇସ୍ୟୁ। ସେଥିରୁ ଅଧିକାଂଶ ଅନସେଫ୍ ଆବର୍ସନ୍, ତା ବାଦେ ପୁଣି ଡିସାବିଲିଟି ଆସ୍ପେକ୍ଟ ମଧ୍ୟ ରହିଛି। ତେଣୁ ଏଇ କଣ୍ଟେକ୍ସଟରେ ଆମେ ଆମର ଅନୁଷ୍ଠାନ ଆଇନ ସେବା ସଂସ୍ଥା କ୍ଲାପ୍ ପକ୍ଷରୁ କିପରି ଭାବେ Medical Termination of Pregnancy Act properly implement ହୋଇପାରିବ, ତା ଉପରେ ଗୁରୁତ୍ୱ ଦେଉଛୁ। ଏଇ ଆଇନରେ ତିନୋଟି ମୁଖ୍ୟ କଥା ଆମେ ଦେଖୁଛୁ। ପ୍ରଥମତଃ, ଏଥିରେ ଆଇନରେ ରହିଛି ଯେ 12 ସପ୍ତାହ ମଧ୍ୟରେ ଯଦି ଟର୍ମିନେସନ୍ କରାଯିବ, ତାହେଲେ ଜଣେ ଡାକ୍ତରଙ୍କର ପ୍ରେସକ୍ରିପସନ୍ ଫଳରେ କରାଯାଇପାରିବ। ସେମିତି ଅପ୍ ଟୁ 20 ୱିକ୍ ପର୍ଯ୍ୟନ୍ତ ଦୁଇ ଜଣ ଡାକ୍ତରଙ୍କର, ତା ମଧ୍ୟରୁ ଜଣେ ଯିଏ ଗାଇନୋକୋଲୋଜିଷ୍ଟ ହେଇଥିବେ, ତାଙ୍କର ଓପିନିଅନ୍ ନେଇକରି ଟର୍ମିନେସନ୍ କରାହେବ। ବିୟଣ୍ଡ that ଯେଉଁଠି ଟର୍ମିନେସନ୍ ଆବଶ୍ୟକତା ପଡ଼ୁଛି, ସେତେବେଳେ ଏ କୋର୍ଟକୁ ଯିବାକୁ ପଡ଼ୁଛି ମହିଳାମାନଙ୍କୁ, କୋର୍ଟର ପରମିସନ୍ ଆଣିବାକୁ। ଯେହେତୁ ଆମ ଦେଶରେ କୋର୍ଟରେ ଡିଲେ ଜଷ୍ଟିସଟା ବହୁତ ବେଶୀ, ବହୁତ ସମୟ କେସ୍ରେ କୋର୍ଟରେ ସମୟ ପଳାଉଛି ଏବଂ ବହୁତ କଷ୍ଟ, ଲିଟିଗେସନ୍ କଷ୍ଟ ଟୁ ହାଇ। ତେଣୁ ଏଇଟାକୁ ଦୂର କରାଯାଇପାରିବ ଯଦି ଆମେ ଆଇନରେ ପରିବର୍ତ୍ତନ କରି 24 ସପ୍ତାହ ପର୍ଯ୍ୟନ୍ତ ଏ କଥାକୁ ବଢ଼ାଇବା କିମ୍ବା ଅଧିକ ସମୟ ପାଇଁ ବଢ଼ାଇବା କିମ୍ବା କେବଳ ଡାକ୍ତରମାନଙ୍କର ଓପିନିଅନ୍ ବଳରେ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି କରିହେବ। ଏ ବିଷୟରେ ଗୋଟେ ବିଲ୍ ମଧ୍ୟ ଆମର ରାଜ୍ୟସଭାରେ ବର୍ତ୍ତମାନ ପେଣ୍ଡିଂ ଅଛି। ସେମିତି ସେକେଣ୍ଡ ଗୋଟେ ମେଜର ଇସ୍ୟୁ ଯେ ଟର୍ମିନେସନ୍ ପାଇଁ, ଲିଗାଲ ଟର୍ମିନେସନ୍ କରିବାକୁ କାହାକୁ ଅଥରାଇଜ୍ କରାହେଇଛି। ଏ ଆଇନରେ ବ୍ୟବସ୍ଥା କରାହେଇଛି ଯେ ଯେଉଁମାନେ ରେଜିଷ୍ଟର୍ଡ଼ ହେବେ, ସେମାନେ ଲିଗାଲି ପ୍ରେଗନେନ୍ସିକୁ ଟର୍ମିନେଟ୍ କରିପାରିବେ। କିନ୍ତୁ ଆମ ପାଖରେ, ସାଧାରଣ ଲୋକଙ୍କ ପାଖରେ ତଥ୍ୟ ନାହିଁ ଯେ କେଉଁମାନେ ରେଜିଷ୍ଟର୍ଡ଼ ହେଇଛନ୍ତି ଏବଂ ସେମାନେ କି ପ୍ରକାର ସର୍ଭିସ୍ ଦେଉଛନ୍ତି। ସେକେଣ୍ଡଲି, ଯଦି ସେମାନେ ରେଜିଷ୍ଟର୍ଡ଼ ହେଇଛନ୍ତି, ତାଙ୍କର ଯାହା ମିନିମମ୍ ଷ୍ଟାଣ୍ଡାର୍ଡ଼ ସେଇଟାକୁ ସେ ମେଣ୍ଟେନ୍ କରୁଛନ୍ତି ନା କରୁନାହାନ୍ତି। ତେଣୁ ଏଇ ଇସ୍ୟୁ ଗୁଡ଼ିକ ଆମେ ଚର୍ଚ୍ଚାର ପରିଧିକୁ ଆଣିକରି ସରକାରଙ୍କୁ ଏକ ମେମୋରାଣ୍ଡମ୍ ଦେଉଛୁ ଯେ ଆଇନର ପରିବର୍ତ୍ତନ କରାଯାଉ ଏବଂ ଏ ଆଇନ ଯାହା ବ୍ୟବସ୍ଥା ହେଉଛି, ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ କରାଯାଉ।
ମୋ ନାଁ ସେବା ମହାପାତ୍ର। ଆଜି ଯେଉଁ ଆମର ଏଠି କ୍ଲବ୍ ତରଫରୁ ଯେଉଁ ଖୋଲା ହେଲା ଯେ ଆବର୍ସନ୍ ଉପରେ ଗୋଟେ ସନ୍ଦର୍ଭ, ସେଥିରେ ଗୋଟେ ରିସର୍ଚ୍ଚ କରାହେଇଥିଲା। ତା'ର ମେନ୍ ଅବଜେକ୍ଟିଭ୍ ଥିଲା ଯେ ଆମର ଯେଉଁଟା 20 ସପ୍ତାହ ପର୍ଯ୍ୟନ୍ତ ଆମେ ଆବର୍ସନ୍ କରିପାରିବା ସରକାରୀ ନିୟମ ଅନୁସାରେ, ସେଇଟାକୁ 24 ସପ୍ତାହକୁ ବଢ଼ାଇବା ପାଇଁ ଆଜି ମଧ୍ୟ ସେଥିରେ କୁହାଯାଉଛି। କାରଣ ଏଇଟା ଭାରତବର୍ଷର ଅବଷ୍ଟେଟ୍ରିକ୍ ସୋସାଇଟି ମଧ୍ୟ ଏଥିରେ ଆପ୍ରୁଭ୍ କରିଛି। ତା ସହିତ ପାର୍ଲାମେଣ୍ଟର ଲୋକସଭାରେ ଏଇଟା ଗୃହୀତ ହୋଇସାରିଛି, ରାଜ୍ୟସଭାଟା ଗୃହୀତ ହୋଇନି। ସେଥିପାଇଁ ଏଇଟା ଗୋଟେ ତା ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଦ୍ୱିତୀୟ କଥା ହେଲା, ଏବର୍ସନ୍ ଯେଉଁ କରୁଛନ୍ତି, ତା ପାଇଁ ମଧ୍ୟ ଯେତେ ମା' ମୃତ୍ୟୁବରଣ କରୁଛନ୍ତି, ସେଥିରୁ 100 ମୃତ୍ୟୁରେ 8 ଜଣ ଏବର୍ସନ୍ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତୃତୀୟ କଥା ହେଲା, ଆମେ ଠିକ୍ ସମୟରେ ଠିକ୍ ଜାଗାରେ କଣ୍ଟ୍ରାସେପ୍ଟିଭ୍ସ ଯେଉଁଗୁଡ଼ାକ ପିଲା ନ ରହିବା ପାଇଁ ଯେଉଁଗୁଡ଼ାକ ଅଛି ସାଧନ ଗୁଡ଼ିକ, ସେଗୁଡ଼ିକ ଆମେ ଯୋଗାଇ ପାରୁନୁ ବୋଲି ଜନସାଧାରଣଙ୍କର ମତବ୍ୟକ୍ତ କରିଛନ୍ତି। ତେଣୁ ଏଇ ସାଧନ ଗୁଡ଼ିକ ଠିକ୍ ସ୍ଥାନରେ ଠିକ୍ ସମୟରେ ସମସ୍ତଙ୍କୁ ପହଞ୍ଚିବା, ଯୋଗାଯୋଗ କରିବା ପାଇଁ ସାଧାରଣ ଲୋକ ସହିତ ସରକାରୀ ଭାବରେ ଯେଉଁମାନେ ଆଶା ଆଉ ଅଙ୍ଗନବାଡ଼ି ୱାର୍କର ଅଛନ୍ତି କିମ୍ବା ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି, ସେମାନେ ଏହି ବିଷୟରେ ସଜାଗ ରହି ସେଗୁଡ଼ିକ ଯୋଗାଇ ଦେବା ମଧ୍ୟ ଆଜି ଏଥିରେ ଉଲ୍ଲେଖ କରାଯାଉଛି। ଚତୁର୍ଥ କଥା ହେଲା ଯେ ଯେଉଁଠାରେ ଏବର୍ସନ୍ ହେଇପାରିବ, ଟର୍ମିନେସନ୍ ପ୍ରେଗନାନ୍ସି ହେଇପାରିବ, ସେଇ ସ୍ଥାନ ଗୁଡ଼ିକ ଠିକ୍ ଭାବରେ ତା'ର ଔଷଧପତ୍ର ଆଉ ତା'ର ଯେଉଁଗୁଡ଼ିକ ସାଧନ, ତା'ର ଯନ୍ତ୍ରପାତି, ଡାକ୍ତର, ଟ୍ରେଣ୍ଡ ଡକ୍ଟର, ସେମାନେ ସମସ୍ତେ ରହିବା ଆବଶ୍ୟକ। ଲୋକମାନେ ଯାଇ ଫେରି ଆସୁଛନ୍ତି, ସେଠି ଲୋକକୁ ପାଉନାହାନ୍ତି। ତେଣୁକରି ଆସ୍ତେ ଆସ୍ତେ ତାଙ୍କର ଗର୍ଭ ଜନିତ ଯେଉଁ ରହୁଛି, 12 ସପ୍ତାହରୁ ଅଧିକ ହେଇଗଲେ ସେମାନଙ୍କୁ ଅସୁବିଧା ହେଉଛି। ଚତୁର୍ଥରେ ହେଲା, ସ୍ତ୍ରୀ ଲୋକମାନଙ୍କର ମଧ୍ୟ କିଛି ଅଧିକାର ଆଜି ପର୍ଯ୍ୟନ୍ତ ହେଇନି, ସେ ଜାଣିପାରୁନାହାନ୍ତି। ସ୍ୱାମୀ ଉପରେ ନିର୍ଭର କରୁଛନ୍ତି, ଶାଶୁ ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ଗୋଟେ ଗର୍ଭ ସଞ୍ଚାର ହେଉଛି, ସେ ଶାଶୁକୁ ଯାଇ କହୁଛନ୍ତି, ମୋର ଗର୍ଭ ସଞ୍ଚାର ହେଇଛି ଆଉ 2ଟା ଛୁଆ ହେଇସାରିଲେଣି କି 3ଟା ଛୁଆ ହେଇସାରିଲେଣି। ଶାଶୁ ନୀରବ ରହୁଛନ୍ତି, କହୁଛନ୍ତି ପୁଅକୁ କହ। ଆଉ ପୁଅ ମଧ୍ୟ କହୁଛି, ମୁଁ କ'ଣ କରିବି, ତୁ ବୋଉକୁ କୁହ। ଏମିତି ଆକୁ ତାକୁ କୁହାକୁହି ଭିତରେ ତା'ର ଅଲରେଡ଼ି ହେଇଯାଉଛି 4 ମାସ କି 5 ମାସ ଗର୍ଭ ଧାରଣ ହେଇଯାଉଛି, ସିଏ ଆଉ ଗର୍ଭ ନଷ୍ଟ କରିପାରୁନି। ଏମିତି ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକ ଆଜି ଉଲ୍ଲେଖ କରିକିରି ଆଜି ପ୍ରେସ୍ ମିଟ୍ଟା କରାହେଇଛି।